ଓଡ଼ିଶାରେ ଘୁରି ବୁଲୁଛନ୍ତି ନକଲି ପୋଲିସ। ସବୁ ଜାଗାରେ ଆପଣ ବିଭିନ୍ନ ସମୟରେ ଶୁଣିଥିଲେ ଯେ ନକଲି ପୋଲିସମାନଙ୍କୁ କେମିତି ଧରାଯାଉଛି। ପୁଣି ଆପଣ 2 ଦିନର କଥା କହିବେ, ଡିଏସ୍ପିର ନାଁ ଦେଉଛନ୍ତି, ଏସ୍ଆଇର ଆଇଡେଣ୍ଟି କାର୍ଡ଼ ରଖିଛନ୍ତି, ଶହୀଦନଗର ଥାନା ତାକୁ ଗୁଡ଼େଇ ଗୁଡ଼େଇ ଧରିଲା ପରେ ଗୋଟେ ପ୍ରଶ୍ନ ଆସୁଛି ଯେ ସୁରକ୍ଷା ବ୍ୟବସ୍ଥାର ଥିବା ଉପରସ୍ଥ ଅଧିକାରୀମାନଙ୍କ ପାଖରେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସେମାନେ ଅସଲି ନା ନକଲି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ସୁରକ୍ଷା କର୍ମୀ ରହିଛି, ସିଏ ଅସଲି ନା ନକଲି? ବିଭିନ୍ନ ପ୍ରକାର ପ୍ରଶ୍ନ ନେଇ ମୁଁ ଆସିଛି ଯେ ଆମେ ପଚାରି ବୁଝିବା। ଶିବ ସ୍ୱାଇଁ ଆମ ପାଖରେ ଅଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନ ଆସିଲାଣି ଯେ ଯେଉଁ ଅସଲି ନକଲି ଭିତରେ ପ୍ରମାଣ କେମିତି କରିବ ଜଣେ ଅସଲି ପୋଲିସ ଆଉ ନକଲି ପୋଲିସ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ସେମାନଙ୍କୁ କୌଣସି ଜାଗାରେ ବି ନିୟୋଜିତ କରାଯାଉଛି, ଗୋଟେ ସ୍କାନର ସିଷ୍ଟମ୍ ଗୋଟେ କରାଯାଉ, ଯାହାଫଳରେ ସେମାନେ ଆସିକି ତାଙ୍କର ଯେକୌଣସି ଆଇଡେଣ୍ଟିଫିକେସନ୍ ତାଙ୍କର ଗୋଟେ କୋଡ଼୍ ୱାର୍ଡ଼ ୟୁଜ୍ କରିପାରିଲେ ହୁଏତ ମୁଁ ଭାବୁଛି ଶୀଘ୍ର ଧରାପଡ଼ିବ। କିନ୍ତୁ ଏମିତି ଯଦି କିଛି ନ କରିବେ, କୋହଳ କରିବେ, ଦେଖନ୍ତୁ ଆଜିକାଲି ମାର୍କେଟରେ ସବୁ ପ୍ରକାର ଡ୍ରେସ୍ଠୁ ଆରମ୍ଭ କରି ଷ୍ଟିକରଠୁ ଆରମ୍ଭ କରି ସବୁ ପ୍ରକାର ମିଳିଯାଉଛି। ମିଳିଲା ପରେ ଆପଣ କ'ଣ ଆମେ କ'ଣ ଆଇଡେଣ୍ଟିଫାଏ କରିବାକୁ ଡାଉଟ୍ ହେବ। ଏବେ ଆଜିକା ଡେଟ୍ରେ ମଧ୍ୟ ଗୋଟେ ରିପୋର୍ଟର ମଧ୍ୟ ଗୋଟେ ଅରିଜିନାଲ ମାନେ ଅସଲି ନା ନକଲି ଆପଣ କ'ଣ କହିବେ? ସିଏ କହିବ ଆଜି ମୁଁ ରେଡ଼ର ଯିଏ ବୁମ୍ ଧରିଲା ସେ, କିନ୍ତୁ ସମସ୍ତଙ୍କର ଗୋଟେ ଆଇଡେଣ୍ଟିଫାଏ ଗୋଟେ ତାକୁ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଗୋଟେ ଏମିତି କୋଡ଼୍ ତାଙ୍କୁ ଦିଆଯାଉ, ସେମାନେ ୟୁଜ୍ କରିପାରିଲେ ଜାଣିପାରିବେ ହଁ ଅରିଜିନାଲ କି ଡୁପ୍ଲିକେଟ୍। ସେଇ ଟାଇପ୍ର ନକଲେ ଜାଣି ହେବନି।
ଏବେ ଯେଉଁ ଜୋରଦାର ପେଟ୍ରୋଲିଂ ଚାଲିଛି, ସେ ପେଟ୍ରୋଲିଂ ଭିତରେ ହୁଏତ ଧରା ପଡ଼ିଗଲେ ନକଲି ପୋଲିସ, କିନ୍ତୁ ବିଭିନ୍ନ ସ୍ଥାନରେ ଯେଉଁ ସ୍ଥାନରେ ପେଟ୍ରୋଲିଂ ହେଉନି ସେ ସ୍ଥାନରେ ହୁଏତ ଲୋକମାନଙ୍କୁ ବଟି ଚାନ୍ଦା ମାଗିବାର ଇଏ ଗୋଟେ ପ୍ରକ୍ରିୟା, ଆପଣ କହିପାରିବେ କି?
ହଁ, କାହିଁ କହିପାରିବେ? ଆଗେ ଦେଖନ୍ତୁ, ଆଗରୁ ବିଧାନସଭାରେ ମଧ୍ୟ ଡୁପ୍ଲିକେଟ୍ ଧରା ପଡ଼ିଥିଲା ବହୁତ। ଏବେ ଗୋଟେ ଆମର ରିସେଣ୍ଟଲି ନୟାପଲ୍ଲୀ ଥାନାରେ ଗୋଟେ କେସ୍ ଦିଆହେଇଛି। ଇଏ ଜଣେ ପୋଲିସ ବାବୁ ତାର ଫେକ୍ ଆଇଡି କରିକି, ପୋଲିସ ଅଛନ୍ତି କହିକି ଫେକ୍ ଆଇଡି କରିକି ଝିଅମାନଙ୍କଠୁ ପଇସା ଲୁଟୁଛନ୍ତି, ଯାହାଫଳରେ 2,60,000 ମାନେ ଅଲରେଡ଼ି ସେ ଝିଅଠୁ ନେଇସାରିଛନ୍ତି ମଧ୍ୟ। ତାକୁ ବି ଗୋଟେ ଲୋକ ଆଜି ଥାନାରେ ତା ନାଁରେ ଅଭିଯୋଗ ଦେଲେ ମଧ୍ୟ ପୋଲିସ ତତ୍ପରତା ଦେଖିବା କଥା। ଯେଉଁମାନେ ଫେକ୍ ଆଇଡି କରିକି ପୋଲିସ ପ୍ରଶାସନକୁ ବଦନାମ କରୁଛନ୍ତି, ପୋଲିସ ତାଙ୍କ ଆଡ଼ୁ ତତ୍ପରତା ନେବା ଦରକାର ଥିଲା। ପୋଲିସର ଅବହେଳା, ଆମେ ତ କହୁ ପୋଲିସର ଅବହେଳା। ପୋଲିସ ଯଦି ଠିକ୍ରେ କଡ଼ାକଡ଼ି କରିଥାନ୍ତା, ହୁଏତ ଏମାନେ ଏଇ ଯେଉଁ କ୍ରିମିନାଲ ଯାକ ଯେଉଁମାନେ ଆଇଡେଣ୍ଟିଫିକେସନ୍ ନିଜର ଲୁଚେଇକିରି ଆଜିକି କହୁଛନ୍ତି ଆମ ପୋଲିସ, ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଥିଲେ ହୁଏତ ଆଗାମୀ ଦିନରେ ସାହସ ବି କିଏ କରିବେନି।
ଆପଣ କହିପାରିବେ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ କଡ଼ା ସୁରକ୍ଷା ରହିଛି, Z+ ସୁରକ୍ଷା ଭିତରେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, କିନ୍ତୁ ସିଏ ସବୁ ଅସଲି ନା ନକଲି? କମିଶନରେଟ୍ ପୋଲିସର କମିଶନର ଅଛନ୍ତି, ସେ ଅଫିସରେ ନକଲି ପୋଲିସ ରହୁଛନ୍ତି ନା ଅସଲି ପୋଲିସ ରହୁଛନ୍ତି, ତାହା ବି ମନ ଭିତରେ ପ୍ରଶ୍ନ ଆସୁଛି।
ସେଟା ପୋଲିସ ବିଭାଗର ଦାୟିତ୍ୱ ନେବା କଥା, କିଏ ଅରିଜିନାଲ କିଏ ଡୁପ୍ଲିକେଟ୍ ସେମାନେ ଆଇଡେଣ୍ଟିଫାଏ କରିବା କଥା। ମୁଁ ସେୟା କହୁଛି, ତାଙ୍କ ପାଇଁ ଏମିତି ଗୋଟେ କୋଡ଼୍ ୟୁଜ୍ ହଉ, ଯାହାଫଳରେ ସେମାନେ ଆଟଲିଷ୍ଟ ସେଇଟା ୟୁଜ୍ କଲେ ଜାଣିପାରିବେ। ଗୋଟେ ସ୍କାନର ୟୁଜ୍ ହଉ, ଯେଉଁମାନେ ଅରିଜିନାଲ ପୋଲିସ ତାଙ୍କୁ ଦିଆଯାଉ, ତାପରେ ଯାଇକି ଜାଣିହେବ। କିଛିଟା ଗୋଟେ ଚେଞ୍ଜିଂ ତାଙ୍କ ତରଫରୁ ଯଦି କରିପାରିଲେ ହୁଏତ ଆଗାମୀ ଦିନରେ ଏଭଳିଆ ସାହସ କରିବେନି। କାହିଁକି ଯେଉଁଟା ମାର୍କେଟରେ ଯେଉଁଟା ଯାହାକି ମାର୍କେଟରେ ବିକିବା ପାଇଁ ନିଷେଧ ହେଇଥିବ, ତାପରେ ଯାଇକି ହେଇପାରେ। କିନ୍ତୁ ମାର୍କେଟରେ ଯେହେତୁ ସବୁ ଜିନିଷ ମିଳିଯାଉଛି, ପୋଲିସଠୁ ବର୍ଦ୍ଦିଠୁ ଆରମ୍ଭ କରି ସବୁ କିଛି ମିଳିଯାଉଛି, ଯାହାଫଳରେ ଅରିଜିନାଲ ଡୁପ୍ଲିକେଟ୍ ଜାଣିବାଟା ମଧ୍ୟ କଷ୍ଟ ହେଇଯିବ। ଗୋଟେ ଆମ୍ ଆଦମୀ ପାଇଁ ବହୁତ ପ୍ରୋବ୍ଲେମ୍ ହେବ ଜାଣିବା ପାଇଁ, ଜାଣିବା ଭାରି ଭାରି କଷ୍ଟ ହେବ।
ଯେଉଁଭଳି ଭାବରେ ଏବେ ଅଭିଯୋଗ ବଢ଼ି ବଢ଼ି ଚାଲିଛି, ବିଭିନ୍ନ ସ୍ଥାନରେ ଲୁଟପାଟ ହେଉଛି, ବିଭିନ୍ନ ସ୍ଥାନରେ ନାରୀ ନିର୍ଯାତନା ହେଉଛି, ଯେ ଏଇସବୁ କମିବା ପାଇଁ ପ୍ରଶାସନ ଅଧିକାରୀମାନଙ୍କୁ ଆମେ ସବୁବେଳେ ଖବର ପ୍ରସାରଣ ମାଧ୍ୟମରେ ଦେଖେଇଛୁ, କିନ୍ତୁ ଆପଣ କ'ଣ ଭାବୁଛନ୍ତି? ପୂର୍ବରୁ ଯେଉଁ ଆଇନ ଥିଲା, ଯେଉଁ ବ୍ୟବସ୍ଥା ଥିଲା, ଏବେ ଡିସିପି ଚେଞ୍ଜ ହେଇସାରିଲେଣି, ସେଇ ବ୍ୟବସ୍ଥାର କିଛି ପରିବର୍ତ୍ତନ ହୋଇଛି ନା ସେଇ ବ୍ୟବସ୍ଥା ରହିଛି?
ସାର୍, ଆମେ ତ ସାର୍ ଆଜି ଯାଏଁ ଜାଣିନୁ କୌଣସି ଚେଞ୍ଜ ହେବା ଜିନିଷ। ଯେତେବେଳେ ଆପଣ ଜାଣିବେ, ଗୋଟେ ନର୍ମାଲ ଲୋକ ଯେତେବେଳେ ଥାନାକୁ ଆଗ୍ରହରେ ଯିବ କି ମୋର କେସ୍ ଗଲେ ଶୁଣିବେ, ଆପଣ ଜାଣିବେ ସେତେବେଳେ ଯାଇଛି ଯେ ଆପଣଙ୍କର କିଛିଟା ଚେଞ୍ଜିଂ ଲାଗୁଛି। ଆଜି ବି ପୋଲିସଙ୍କର ବ୍ୟବହାର ସେଇ ଟାଇପ୍ର ରହୁଛି ଅଭିଯୋଗକାରୀଙ୍କ ପ୍ରତି। ଏପର୍ଯ୍ୟନ୍ତ କୌଣସି ଜିନିଷ ଆମେ ଦେଖୁନୁ, ସେଇ ତୁ ତା ମେ ମା ଏଇ ଟାଇପ୍ର ରେସପେକ୍ଟ କୌଣସି ଜିନିଷ ନାହିଁ। ଗୋଟେ ଅଭିଯୋଗକାରୀ କି ଯାହା ବ୍ୟବହାର ଦେଖାଉଛନ୍ତି, ଗୋଟେ କ୍ରିମିନାଲକୁ ମଧ୍ୟ ସେଭଳିଆ ବ୍ୟବହାର ଦେଖାଉଛନ୍ତି। ସେଭଳିଆ ଚେଞ୍ଜିଂ କିଛି ଏପର୍ଯ୍ୟନ୍ତ ଆମେ ଆଖି ଦୃଷ୍ଟିଆ କୌଣସି ଥାନାରେ ମାନେ ଦେଖିନୁ କୌଣସି ଚେଞ୍ଜିଂ, ତାଙ୍କର ବ୍ୟବହାରରେ କୌଣସି ଉନ୍ନତି ଆମେ ଦେଖିନୁ। ତାହେଲେ ଚେଞ୍ଜ କ'ଣ ହେଲା? ସେମିତି ଆଜି ଚାଲି ସେମିତି ତ ଅଛି, କିଛି ନାହିଁ ସାର୍। ଆପଣ ଏବେ ଢେଙ୍କାନାଳରେ ଗୋଟିଏ ଏକ୍ସାଇଜ୍ ବାଲା ବାଡ଼େଇକି ଜଣକୁ ମାରିଦେଇଛନ୍ତି। ସିଏ ତାଙ୍କ ସ୍ତ୍ରୀ ଯାହା ଅଭିଯୋଗ କରିବା, ମୋ ସ୍ୱାମୀକି ବାଡ଼େଇକି ମାରିଛନ୍ତି। ଏକ୍ସାଇଜ୍ ବାଲା କେସ୍ ଦେଲେ ଢେଙ୍କାନାଳ ଥାନାରେ, ତାର ଏକ୍ସେପ୍ଟ ହେଲା। ଏକ୍ସାଇଜ୍ ବାଲା ଦେଖନ୍ତୁ ଢେଙ୍କାନାଳରେ ତାର କେସ୍ଟାକୁ ଏକ୍ସେପ୍ଟ କଲେ। ଆଉ ଯେଉଁ ସ୍ତ୍ରୀ ମରିଛି, ଯାହାର ସ୍ୱାମୀ ମରିଛି, ସିଏ ଯେତେବେଳେ ଥାନାକୁ ଯାଉଛି, ଥାନାବାଲା ତାଙ୍କୁ କେସ୍ ନେଉନି। ଯେତେବେଳେ ଆମେ ତାଙ୍କୁ ଫୋନ୍ କରୁଛୁ, ସିଏ କହୁଛନ୍ତି ଏସ୍ପି କି ପଚାର। କ'ଣ ଗୋଟେ ଅଭିଯୋଗକାରୀ କେସ୍ ଦେବ, ଏସ୍ପି କି ପଚାରିକି ଯାଇକି ଥାନାରେ କେସ୍ ଦେବ? ଆପଣ ଏଥିରୁ ଭାବନ୍ତୁ, ଆରେ ଯାହାର ସ୍ୱାମୀ ମରିଛି ତାର କେସ୍ ନେଉନାହାନ୍ତି। ଏକ୍ସାଇଜ୍ ବାଲା ଯେଉଁମାନେ ବାଡ଼େଇକି ମାରିଛନ୍ତି, ଯେଉଁ ସ୍ତ୍ରୀ ଅଭିଯୋଗ କରିଛି ତାର କେସ୍ ନେଲେ, ଏକ୍ସାଇଜ୍ ବାଲାଙ୍କର କେସ୍ ନେଉଛନ୍ତି, ତା କେସ୍। ଆପଣ କ'ଣ ଚେଞ୍ଜିଂ କ'ଣ ହେଲା? କିଛି ଚେଞ୍ଜିଂ ନାହିଁ। ସବୁ ରାଜନେତା ଆଜ୍ଞା ଗୋଟିଏ, ସବୁ ରାଜନେତା ଗୋଟିଏ, ଲୋକମାନେ ଭୋକୁଆ।
ଆମମାନେ ଭୋଟ ଦେଉଛୁ, ଆମେ ଭାବୁଛୁ ଯେ କିଛି ଚେଞ୍ଜିଂ ଆସିବ, କିଛି ଚେଞ୍ଜିଂ ନାହିଁ। ସେମାନେ ତାଙ୍କ ଭିତରେ ଭଲ, ତାଙ୍କର ସଲାସୁତୁରା ଭଲ, ରାଜନେତାମାନେ ଭଲ, ତାଙ୍କର ଯଦି ସାଲାରୀ ବଢ଼ିବାର ଅଛି, ପେନସନ୍ ବଢ଼ିବାର ଅଛି, ଯାହା ବି ହେଉଛି ତାଙ୍କର ବିଲ୍ ସାଙ୍ଗେ ସାଙ୍ଗେ ପାସ୍ ହେଇଯିବ। ଲୋକମାନେ ଆଜ୍ ୟୁଜୁଆଲ୍ ଯେମିତି ଭୋଗୁଛନ୍ତି ଆଗରୁ, ଏବେ ବି ସେମିତି ଭୋଗୁଛନ୍ତି।
ପୋଲିସ ଫ୍ରେଣ୍ଡଲି ହେଉଛି ସବୁବେଳେ କମିଶନର?
କିଛି ନାହିଁ, ଫ୍ରେଣ୍ଡଲି ନାହିଁ। ସେ ଖାଲି ନାଁକୁ ଖାଲି କହୁଛନ୍ତି ଆମେ ଫ୍ରେଣ୍ଡଲି ହେଉଛୁ। କୌଣସି ଫ୍ରେଣ୍ଡଲି କେଉଁ ଆପଣ ଅଭିଯୋଗ କରି ଯେତିକି ଜଣ ଯାଇଛନ୍ତି, ଆପଣ ଥରେ ଅଭିଯୋଗ କରିକି ପଚାରନ୍ତୁ, ଗୋଟେ ଗୋଟେ ଲିଷ୍ଟ କରିକି ପଚାରନ୍ତୁ କିଏ ସାଟିସ୍ଫାଏ ତାଙ୍କର କାମରେ, ତାଙ୍କର କେସ୍ ନେଲା ପରେ କି ମାନେ ଗୋଟେ ଭଲ ମନରେ ଗୋଟେ ଇଏ ନେଇଛନ୍ତି। ନିରଞ୍ଜନ ପଟ୍ଟନାୟକ ଘରୁ ଚୋରି ହେଇଗଲା, ପୋଲିସ 2 ଦିନ ଭିତରେ ଧରିଦେଲା ଆଜ୍ଞା। ଆଉ ଯାହା ଘରୁ ଚୋରି ହେଲା, ଏବେ ରିସେଣ୍ଟଲି ଗୋଟେ ଦେଖିଥିବେ, ଗୋଟେ କାର୍ ଭିତରୁ ଗୋଟେ ସ୍ତ୍ରୀ ଲୋକର ସୁନା ଚେନ୍ ଚୋରି, କେତେ ପୋଲିସ ଗଲା ଆଜ୍ଞା? କିଏ ଯିବେନି? ଆପଣ ଯଦି ବଡ଼ ଲୋକ ହେଇଥିବେ, ଥାନାରେ ଯଦି ଚିହ୍ନା ଥିବ, କହିଦେବେ ଅମକ ଲୋକର ଭାଇ ଧରିଦେ, ପୋଲିସ ତତ୍ପରତା ଦେଖାଉଛନ୍ତି। ବଡ଼ ବଡ଼ିଆ ପାଇଁ ପୋଲିସ, ନହେଲେ ଏ ଯେଉଁ ଅଭିଯୋଗକାରୀ ଯେଉଁ ନର୍ମାଲ ଲୋକଙ୍କ ପାଇଁ, ମିଡ଼ିଲ୍ କ୍ଲାସ୍ ଲୋକ ପାଇଁ ଦୁନିଆ ନିୟମ ଅଛି ଥାନାରେ। ଆପଣଙ୍କୁ ଏମିତି କଥା କହିବେ, ଆପଣ ନିୟମ କହିବେ, ଆପଣ ସେ ସବୁ ଜାଣିଛନ୍ତି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଅଭିଯୋଗ ନ ରଖିଲେ।
ଏ ମିଛ କଥା, ମିଛ କଥା। କାହିଁ ସସ୍ପେଣ୍ଡ କରୁ? ଢେଙ୍କାନାଳ ଥାନା ଆଇଆଇସିକୁ ସସ୍ପେଣ୍ଡ କରାଯାଉ ନା। ଯଦି ଗୋଟେ ଲୋକ, ଗୋଟେ ସ୍ତ୍ରୀ ଲୋକ ତାର ସ୍ୱାମୀ ମରିଗଲା ଯଦି କେସ୍ ଦେଇଛି, ତାହେଲେ ତାର କେସ୍ କ'ଣ ପାଇଁ ରଖାଇନି ଆଜି ଯାକେ? କାହିଁକି ସେ ମାସ ହେଲାଣି ଦୌଡ଼ୁଛି? କାହିଁକି ସେ ବାଧ୍ୟ ହେଉଛି ଏସ୍ପି ପାଖକୁ ଯିବା ପାଇଁ? ଆମେ ବା ନିଜେ ଫୋନ୍ କରୁଛେ, କହିଲେ ଏସ୍ପି କରିବେ, ଆମେ ଇନକ୍ୱାରି ଚାଲିଛି। ଇନକ୍ୱାରି କିଏ? ଅଭିଯୋଗକାରୀ ଯାହାର ସ୍ୱାମୀ ମଲା, କ୍ଷତି କାହାର ହେଲା? ଗୋଟେ ସ୍ତ୍ରୀର ହେଲା। କେସ୍ କିଏ ଦେବ? ସ୍ତ୍ରୀ ଦେବ। ସ୍ତ୍ରୀର କେସ୍ କ'ଣ ପାଇଁ ନିଆଯାଉନି? କ'ଣ ପାଇଁ ନିଆଯିବ ସ୍ତ୍ରୀର କେସ୍? ତାହେଲେ ଏଠି ଚେଞ୍ଜିଂ କ'ଣ ଆସିଲା?
ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି, ସେ ଜାଗାରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟେକ ଅଭିଯୋଗକୁ ଶୁଣୁଛନ୍ତି।
କେଉଁଠି ଶୁଣୁଛନ୍ତି ସାର୍? ଶୁଣୁଛନ୍ତି, ଆପଣ କହିବା ଅନୁସାରେ ଶୁଣୁଛନ୍ତି। କାମରେ ଲଗେଇବାଟା ହେଉଛି ବଡ଼ କଥା। ବାକ୍ୟ ବୀର, କର୍ମବୀର ଦୁଇଟା ଥାଏ। ବାକ୍ୟ ବୀର ତ ସମସ୍ତେ, କର୍ମବୀର କିଏ? ବୀର ହେବାର ଅଛି, କର୍ମବୀର ହୁଅନ୍ତୁ, ବୀର ଦେଖାନ୍ତୁ। ସେଇଥିରେ ଆମେ ଶୁଣିଲୁ, ଆମେ କଲୁ, ଫାଇଲ୍ ତଳେ ଯେମିତି ଟେବୁଲ ତଳେ ଫାଇଲ୍, ସେଇଟା ଶୋଭା ଦିଏ, ସମସ୍ତେ ଶୋଭା ଦିଏ। କିଛି ନାହିଁ ଆଜ୍ଞା, ଯେମିତି ଚାଲୁଛି ସେମିତି ଚାଲିଛି। କୌଣସି ଲୋକଙ୍କ ମନରେ କୌଣସି ଉନ୍ନତି ନାହିଁ, କୌଣସି ଚେଞ୍ଜିଂ ନାହିଁ, କିଛି ଚେଞ୍ଜିଂ ନାହିଁ।
ପୂର୍ବରୁ ଯେମିତି ଭାବରେ ଲୁଟ୍ ହେଉଥିଲା, ନକଲି ପୋଲିସ ବାହାରୁଥିଲେ, ପୁଣି ସରକାର ବଦଳିଲା, ସରକାର ବଦଳିଲା ପରେ ବି ଆଇନ ବଦଳୁନି, କିନ୍ତୁ ଉପରସ୍ଥ ଅଧିକାରୀ ବଦଳୁଛନ୍ତି ଓ ସରକାର ବଦଳୁଛି, କିନ୍ତୁ ଆଇନ ବଦଳୁନି କହୁଛନ୍ତି ଆପଣ।
ସାର୍, ଯେମିତି ସେମିତି ଅଛି, କିଛି ଚେଞ୍ଜିଂ କୌଣସି ନାହିଁ। ଖାଲି ଅଫିସର ଚେଞ୍ଜ ହେଉଛନ୍ତି, ନାଁକୁ ଚେଞ୍ଜ ହେଉଛନ୍ତି, ଆମେ ଚେଞ୍ଜ କଲୁ କହିକି, କିନ୍ତୁ କୌଣସି ପରିବର୍ତ୍ତନ ଆମ ଆଖି ଦୃଷ୍ଟି ଆମେ ତ ଦେଖିନୁ। କୌଣସି ପରିବର୍ତ୍ତନ ଏପର୍ଯ୍ୟନ୍ତ ହେବା ଆମେ ଦେଖିନୁ। ମାନେ ଟ୍ରେନିଂ ପ୍ରପର୍ ନେବା କଥା। ତାପରେ ଗୋଟିଏ ଜିନିଷ, ଯେତେବେଳେ ପୋଲିସ ଦାୟିତ୍ୱରେ ଯଦି ଗୋଟିଏ ଲୋକ ନେଲେ, ସେ ତାଙ୍କୁ ନିଜକୁ ଭାବିବା କଥା, ମୁଁ ସମାଜର କଲ୍ୟାଣ ପାଇଁ କ'ଣ କ'ଣ କରିବା ଦରକାର ଆଉ କ'ଣ କ'ଣ ସବୁ କରିବା ଦରକାର। ମେନ୍ ହେଲା କ'ଣ ସାର୍, ମାସକୁ ପଇସା ଗଣ୍ଡା ମିଳୁଛି, ବସିଲେ ସେ କାମ କଲେ ପଇସା, ନ କଲେ ପଇସା, ସେଥିରେ ଅସୁବିଧା କ'ଣ ଅଛି? ଆପଣଙ୍କ ଯିବ ଯାଉ, କ'ଣ ହେଇଗଲା ସେଠୁ? ଆମର ତାଙ୍କ ମାସ ଶେଷରେ ପଇସା ଦରକାର ଭାଇ, ପଇସା ଆସିଲେ ସେମାନେ ଭଲ।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ନକଲି ପୋଲିସଙ୍କର ଏବେ ନଜର ରହିଛି ଓଡ଼ିଶା ଉପରେ, ବିଭିନ୍ନ ସମୟରେ ନକଲି ପୋଲିସକୁ ଧରୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ। କାହିଁକି ସାହସ କରୁଛନ୍ତି ନକଲି ପୋଲିସ ହେବା ପାଇଁ? ବିଭିନ୍ନ ସ୍ଥାନରେ ରହୁଛନ୍ତି, ବିଧାନସଭା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁରକ୍ଷା ବ୍ୟବସ୍ଥାର ନକଲି ନା ଅସଲି, ଇଏ ବି ଗୋଟେ ପ୍ରଶ୍ନ ଉଠୁଛି। କମିଶନରଙ୍କ ପାଖରେ ଯେଉଁ ପୋଲିସ ରହିଛନ୍ତି ତାହା ଅସଲି ନା ନକଲି, ତାହା ବି ଏକ ପ୍ରଶ୍ନ। ଇଏ ପ୍ରଶ୍ନର ହୁଏତ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ଇଏ ନକଲି ପୋଲିସ ମାନେ ବାହାରିଲା ପରେ ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଆସୁଛି। ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।